ଯେ 1924 ମସିହାରେ ଆମର ଯାଦବ ମହାସଭା ଷ୍ଟାର୍ଟ ହେଇଥିଲା।
ଯାଦବ ବୁଦ୍ଧିଜୀବୀ ମଞ୍ଚ ଓଡ଼ିଶା ଶାଖା ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଵଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଯାଦବ ସମାଜ ତଥା ବୁଦ୍ଧିଜୀବୀ ମଞ୍ଚର ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ରହିଥିଲା ସମ୍ପର୍କର ସମ୍ପତ୍ତି ଏବଂ ସଂଖ୍ୟାର ଶକ୍ତିକୁ ଅନୁଭବ କରିବ। 1924 ମସିହାରେ ପଞ୍ଜୀକୃତ ହୋଇ ଏକ ଶତାବ୍ଦୀ ପୂର୍ତ୍ତି କରିଥିବା ସାଂଗଠନିକ ଯାଦବ ସମାଜର ସାମ୍ପ୍ରତିକ ସ୍ଥିତି ଉପରେ ଗମ୍ଭୀର ଚର୍ଚ୍ଚା ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ IAS Narayan Das, Amarendra Narayan ଯାଦବ, ସମ୍ମାନିତ ଅତିଥି ଜିଲ୍ଲା ଯାଦବ ମହାସଭା ସଭାପତି ପରମାନନ୍ଦ ହାତୀ ଅଙ୍କ ଅନେକ ଅତିଥି ଗଣ ଉପସ୍ଥିତ ଥିଲେ। ଅନ୍ୟପଟେ ଯାଦବ ସମାଜର ଶତାଧିକ କାର୍ଯ୍ୟକର୍ତ୍ତା ସହ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଏବଂ ଆଜି ତାର 100 ବର୍ଷ ପୂର୍ତ୍ତି ଚାଲିଛି 2024 ମସିହାକୁ। ଆମେ ଯଦି ଏକତ୍ରିତ ହେଇପାରିବା ଶିକ୍ଷା କ୍ଷେତ୍ରରେ କିମ୍ବା ଆମର ସାମାଜିକ କ୍ଷେତ୍ରରେ କିମ୍ବା ଅର୍ଥନୈତିକ, ଆମେ ମଞ୍ଚ ଅଛି, ଏଇ ମଞ୍ଚର ଗୋଟେ ଆଭିମୁଖ୍ୟ ଯେ ଆମେ କ୍ୟାରିୟର କାଉନସିଲିଂ କରିବୁ ଛାତ୍ରମାନଙ୍କୁ। ଗୋଟେ ମେସେଜ ହେଉଛି ଯେ ଆମେ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଗୋଟେ ମେସେଜ ଦେବୁ ଯେ ଆମର ଏଇ ମଞ୍ଚ ତରଫରେ ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଆମେ।
ଧବଳେଶ୍ୱର ବାଗ, ରାଜ୍ୟ ଆବାହକ, ଯାଦବ ବୁଦ୍ଧିଜୀବୀ ମଞ୍ଚ ଓଡ଼ିଶା।
ସାର୍,
ମଞ୍ଚ ପ୍ରତିଷ୍ଠା ହେଇକି 3 ବର୍ଷ ପୂର୍ତ୍ତି ହେଇଛି। ଆଜି ଯାଦବ ବୁଦ୍ଧିଜୀବୀ ମଞ୍ଚର ତୃତୀୟ ପ୍ରତିଷ୍ଠା ଦିବସ ଆଜି ବଲାଙ୍ଗୀରଠାରେ ପାଳନ ହେଇଛି। ପ୍ରଥମ ଆମର ହେଇଥିଲା ଜୟଦେବ ଭବନ ଭୁବନେଶ୍ୱରଠାରେ, ଦ୍ୱିତୀୟ ହେଇଥିଲା କଳାହାଣ୍ଡିରେ, ଆଉ ତୃତୀୟ ପ୍ରତିଷ୍ଠା ଦିବସ ବର୍ତ୍ତମାନ ବଲାଙ୍ଗୀରରେ ଆଜି ପାଳନ ଚାଲିଛି।
ଇତାର ଦ୍ୱାରା
ଗୋଟେ ଭାଇଚାରା ନିର୍ମାଣ କରାଯିବା, ସମାଜ ସମସ୍ତଙ୍କ ସମ୍ପର୍କକୁ ସୁଦୃଢ଼ କରାଯିବା ଏବଂ ସମସ୍ତେ ସମସ୍ତଙ୍କର ଉନ୍ନତି ପାଇଁ ଚିନ୍ତା କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ବାର୍ତ୍ତାଟା କାଣା ରହବା ଆଜ୍ଞା?
ବାର୍ତ୍ତା ରହିବା ଯେ save to mankind, save to God, serve to mankind, serve to God.